Hi all of you and most welcome to YouTube educational channel Be a Smart Academy. ଆଜି ଆମେମାନେ ଦଶମ ଶ୍ରେଣୀର ସ୍ୱାଧୀନତୋତ୍ତର ଓଡିଶାର ବିକାଶ ସମ୍ପର୍କିତ ସାମାଜିକ ବିକାଶ ପ୍ରଥମ ପାଠ, ଯାହାକି ପାର୍ଟ 2ରେ ରହିଥିବା 30 MCQ ଆଜି ଆମେ ଡିସ୍କସନ୍ କରିବା। ମୁଁ ଆଶା କରୁଛି ତୁମର ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପ୍ରଥମ କରି ଆମର ଏହି ଚ୍ୟାନେଲକୁ ଦେଖୁଥିଲେ, subscribe to our Be a Smart Academy YouTube educational channel and join our official Telegram channel. ଯଦି ତୁମେମାନେ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ତେବେ ଏହି ତଳେ ରହିଥିବା ଲିଙ୍କ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆଗକୁ ଆସୁଥିବା ବିଭିନ୍ନ ଷ୍ଟଡି MCQ, study ଲେସନ୍ର ନୋଟିଫିକେସନ୍ ତୁମ ପାଖରେ ପ୍ରଥମ କରି ପହଞ୍ଚି ପାରିବ, ଯାହାକି ତୁମର ଏଜୁକେସନ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏବଂ ଲାଇକ୍ କରିବ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିଦେବ। ମୁଁ ଆଶା କରୁଛି ତାଙ୍କର ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। କ୍ୱେଶ୍ଚେନ୍ ନମ୍ବର 31, କୋୟା ଆଦିବାସୀ ସମ୍ପ୍ରଦାୟ ଓଡ଼ିଶାର କେଉଁ ଜିଲ୍ଲାରେ ଦେଖାଯାଆନ୍ତି? Option A Kandhamal, option B Nabarangpur, option C Koraput, option D Mayurbhanj. ଏହାର ଆନ୍ସର୍ ହେବ ଅପସନ୍ ସି କୋରାପୁଟ। କୋରାପୁଟ ଜିଲ୍ଲାରେ କୋୟା ଆଦିବାସୀ ସମ୍ପ୍ରଦାୟ ଓଡ଼ିଶାରେ ଦେଖାଯାଆନ୍ତି। କ୍ୱେଶ୍ଚେନ୍ ନମ୍ବର 32, କୋୟାମାନେ କେଉଁ ଭୟଙ୍କର ରୋଗରେ ଶିକାର ହେଉଥିଲେ? ଅପସନ୍ ଏ ଖାତନ, ଅପସନ୍ ବି ଆଘାତ, ଅପସନ୍ ସି TB, option D ୟଜ୍। ଏହାର ଆନ୍ସର୍ କ'ଣ ହେବ? Option D ୟଜ୍। Question number 33, ସରକାରଙ୍କ କେଉଁ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଲୋକମାନେ ନିଜସ୍ୱ ବାସଗୃହର ସୁବିଧା ପାଇଲେ? ଅପସନ୍ ଏ ବିଜୁ ଗ୍ରାମଜ୍ୟୋତି ଯୋଜନା, ଅପସନ୍ ବି ଉତ୍କଳ ନବଜ୍ୟୋତି ଯୋଜନା, ଅପସନ୍ ସି ମହାତ୍ମା ଗାନ୍ଧୀ ଗ୍ରାମୀଣ ଯୋଜନା, ଅପସନ୍ ଡି ଇନ୍ଦିରା ଆବାସ ଯୋଜନା। ଏହାର ଆନ୍ସର୍ ହେବ ଅପସନ୍ ଡି ଇନ୍ଦିରା ଆବାସ ଯୋଜନା। କ୍ୱେଶ୍ଚେନ୍ ନମ୍ବର 34, କେବେ ଓଡ଼ିଶା ଗୋତି ପ୍ରଥା ଆଇନ ଲାଗୁ ହୋଇଥିଲା? ଅପସନ୍ ଏ 1950, ଅପସନ୍ ବି 1947, option C 1940, option D 1936। ଏହାର ଆନ୍ସର୍ ହେବ ଅପସନ୍ ବି 1947। କ୍ୱେଶ୍ଚେନ୍ ନମ୍ବର 35, ଓଡ଼ିଶାର କେଉଁ ଅଞ୍ଚଳରେ ପୂର୍ବେ ବେଠି, ବେଗାରୀ ଓ ରସଦ ପ୍ରଥା ଚାଲୁଥିଲା? ଅପସନ୍ ଏ ଓଡ଼ିଶାର ଗଡ଼ଜାତ ଅଞ୍ଚଳରେ, ଅପସନ୍ ବି ଆସାମର ଭାଲୁପୁର ଅଞ୍ଚଳରେ, ଅପସନ୍ ସି ଝାଡ଼ଖଣ୍ଡର ଦୁମକା ଅଞ୍ଚଳରେ, ଅପସନ୍ ଡି ପଶ୍ଚିମବଙ୍ଗର ଆସାନସୋଲରେ। ଏହାର ଆନ୍ସର୍ ହେବ ଅପସନ୍ ଏ ଓଡ଼ିଶାର ଗଡ଼ଜାତ ଅଞ୍ଚଳରେ ବେଠି, ବେଗାରୀ ଓ ରସଦ ପ୍ରଥା ଚାଲୁଥିଲା। କ୍ୱେଶ୍ଚେନ୍ ନମ୍ବର 36, ଅସ୍ପୃଶ୍ୟତାକୁ ବନ୍ଦ କରିବା ପାଇଁ କେବେ ଆଇନ ପ୍ରଣୟନ ହୋଇଥିଲା? ଅପସନ୍ ଏ 1948, ଅପସନ୍ ବି 1950, ଅପସନ୍ C 1959, option D 1961। ଏହାର ଆନ୍ସର୍ ହେବ ଅପସନ୍ ଏ 1948। କ୍ୱେଶ୍ଚେନ୍ ନମ୍ବର 37, ଓଡ଼ିଶାରେ ଦଳିତ ବର୍ଗ ଆଇନ ଲାଗୁ ହେବା ପରେ ପ୍ରଥମେ ସେମାନେ କେଉଁ ମନ୍ଦିରକୁ ପ୍ରବେଶ କଲେ? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି ସାକ୍ଷୀଗୋପାଳ ମନ୍ଦିର, ଅପସନ୍ ସି ବିରଜା ମନ୍ଦିର, ଅପସନ୍ ଡି ତାରିଣୀ ମନ୍ଦିର। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି ସାକ୍ଷୀଗୋପାଳ ମନ୍ଦିର। କ୍ୱେଶ୍ଚେନ୍ ନମ୍ବର 38, ସ୍ୱାଧୀନତା ବେଳକୁ ଓଡ଼ିଶାରେ କେତେ ଭାଗ ଆଦିବାସୀ ସାକ୍ଷର ଥିଲେ? ଅପସନ୍ ଏ 2.8 ଭାଗ, ଅପସନ୍ ବି 1.8 ଭାଗ, ଅପସନ୍ ସି 1.5 ଭାଗ, ଅପସନ୍ ଡି 3.2 ଭାଗ। ଏହାର ଆନ୍ସର୍ ହେବ ଅପସନ୍ ସି 1.5 ଭାଗ। କ୍ୱେଶ୍ଚେନ୍ ନମ୍ବର 39, କେଉଁ ଅମାନବିକ ପ୍ରଥା ଯୋଗୁଁ ଓଡ଼ିଶାରେ ବସବାସ କରୁଥିବା ଦଳିତମାନଙ୍କୁ ପୂର୍ବେ ବିଭିନ୍ନ ସାମାଜିକ ଅନୁଷ୍ଠାନରୁ ବାସନ୍ଦ କରାଯାଉଥିଲା? ଅପସନ୍ ଏ ଜାତିପ୍ରଥା, ଅପସନ୍ ବି ଗୋତି ପ୍ରଥା, ଅପସନ୍ ସି ବେଗାରୀ ପ୍ରଥା, ଅପସନ୍ ଡି ଅସ୍ପୃଶ୍ୟ। ଏହାର ଆନ୍ସର୍ ହେବ ଅପସନ୍ ଡି ଅସ୍ପୃଶ୍ୟ। କ୍ୱେଶ୍ଚେନ୍ ନମ୍ବର 40, ସ୍ୱାଧୀନତା ବେଳକୁ ଓଡ଼ିଶାରେ ଅନୁସୂଚିତ ଜାତି କେତେ ପ୍ରତିଶତ ସାକ୍ଷର ଥିଲେ? ଅପସନ୍ ଏ 2.5, ଅପସନ୍ ବି 1.8, ଅପସନ୍ ସି 2.9, option D 3.3। ଏହାର ଆନ୍ସର୍ ହେବ ଅପସନ୍ ଡି 3.3।
କ୍ୱେଶ୍ଚନ୍ ନମ୍ବର 41, କେଉଁ ଆଇନ ବଳରେ ଅସ୍ପୃଶ୍ୟତା କ୍ରମଶଃ ଅପସରିଗଲା? ଅପସନ୍ ଏ ଗୋତିପ୍ରଥା ଆଇନ, ଅପସନ୍ ବି ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ, ଅପସନ୍ ସି ନାଗରିକ ସୁରକ୍ଷା ଆଇନ, ଅପସନ୍ ଡି ଅପରାଧୀ ଜନସୂଚିତ ଆଇନ। ଏହାର ଆନ୍ସର୍ ହେବ ଅପସନ୍ ବି ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। କ୍ୱେଶ୍ଚନ୍ ନମ୍ବର 42, ଅପରାଧୀ ଜନଜାତି ଆଇନକୁ କେବେ ରଦ୍ଦ କରିଦିଆଗଲା? Option A 1950, option B 1951, option C 1980, option D 1949। ଏହାର ଆନ୍ସର୍ ହେବ ଅପସନ୍ ଡି 1949। କ୍ୱେଶ୍ଚନ୍ ନମ୍ବର 43, କୋରାପୁଟର କୋୟାମାନେ କେଉଁ ଭୟଙ୍କର ରୋଗର ଶିକାର ହେଉଥିଲେ? ଅପସନ୍ ଏ ଫୋକନ, option B typhoid, option C ୟଜ୍, option D ଯକ୍ଷ୍ମା। କୋୟାମାନେ କେଉଁ ଭୟଙ୍କର ରୋଗର ଶିକାର ହେଉଥିଲେ? ୟଜ୍, ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 44, କେଉଁ ଦିନକୁ ମହିଳା ସଶକ୍ତିକରଣ ଦିବସ ପାଳନ କରାଯାଏ? ଅପସନ୍ ଏ ଅଗଷ୍ଟ 13 ତାରିଖ, ଅପସନ୍ ବି ମାର୍ଚ୍ଚ 8 ତାରିଖ, ଅପସନ୍ ସି ଜୁନ୍ 5 ତାରିଖ, ଅପସନ୍ ଡି ଜୁଲାଇ 6 ତାରିଖ। ଏହାର ଆନ୍ସର୍ ହେବ ଅପସନ୍ ବି ମାର୍ଚ୍ଚ 8 ତାରିଖ। କ୍ୱେଶ୍ଚନ୍ ନମ୍ବର 45, କେଉଁ ମସିହାକୁ ମିଳିତ ଜାତିସଂଘ ବୃଦ୍ଧ ବ୍ୟକ୍ତିମାନଙ୍କର ବର୍ଷ ଭାବରେ ପାଳନ କରିଥିଲେ? Option A 1999, option B 1991, option C 1993, option D 1970। ଏହାର ଆନ୍ସର୍ ହେବ ଅପସନ୍ ଏ 1999, ଯାହାକି ମିଳିତ ଜାତିସଂଘ ଏହି ମସିହାରେ ବୃଦ୍ଧ ବ୍ୟକ୍ତିମାନଙ୍କର ବର୍ଷ ଭାବରେ ପାଳନ କରିଥିଲା। କ୍ୱେଶ୍ଚନ୍ ନମ୍ବର 46, ଦାରିଦ୍ର୍ୟ ସୀମାରେଖାର ନିମ୍ନରେ ରହିଥିବା ପରିବାରମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇବା ଉଦ୍ଦେଶ୍ୟରେ କେଉଁ ଯୋଜନା କାର୍ଯ୍ୟକାରୀ ହେଉଛି? ଅପସନ୍ ଏ ଆମ୍ବୁଲାନ୍ସ ସେବା, ଅପସନ୍ ବି ରାଷ୍ଟ୍ରୀୟ ଜନସ୍ୱାସ୍ଥ୍ୟ ସେବା, ଅପସନ୍ ସି ପ୍ରଧାନମନ୍ତ୍ରୀ ଔଷଧି ଯୋଜନା, ଅପସନ୍ ଡି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା। ଏହାର ଆନ୍ସର୍ ହେବ ଅପସନ୍ ଡି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା। କ୍ୱେଶ୍ଚନ୍ ନମ୍ବର 47, କେଉଁ ଦେଶରେ ଶିଶୁ ଶ୍ରମିକ ସଂଖ୍ୟା ଅଧିକ? Option A America, option B Bharat, option C Argentina, option D Greece. ଏହାର ଆନ୍ସର୍ ହେବ option B Bharat. Question number 48, କେତେ ମସିହାରୁ ମିଶନ ଶକ୍ତି ଆରମ୍ଭ ହୋଇଛି? ଅପସନ୍ ଏ 2001, ଅପସନ୍ ବି 2005, ଅପସନ୍ C 2006, option D 2008। ଏହାର ଆନ୍ସର୍ ହେବ ଅପସନ୍ ଏ 2001। କ୍ୱେଶ୍ଚନ୍ ନମ୍ବର 49, ଅଣ ଆଦିବାସୀମାନେ ଆଦିବାସୀମାନଙ୍କ ଜମି କୌଣସି ଆଳରେ ଜବରଦଖଲ କରିପାରିବେ ନାହିଁ ବୋଲି କେବେ ଆଇନ ପ୍ରଣୟନ ହେଲା? ଅପସନ୍ ଏ 1999, ଅପସନ୍ ବି 1947, ଅପସନ୍ ସି 2006, option D 2005। ଏହାର ଆନ୍ସର୍ ହେବ ଅପସନ୍ ବି 1947। କ୍ୱେଶ୍ଚନ୍ ନମ୍ବର 50, ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ଅନୁଯାୟୀ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ବର୍ଷକୁ ଅନ୍ୟୁନ କେତେ ଦିନର କାମଧନ୍ଦା ଯୋଗାଇ ଦିଆଯାଉଅଛି? ଅପସନ୍ ଏ 50 ଦିନ, ଅପସନ୍ ବି 90 ଦିନ, ଅପସନ୍ ସି 60 ଦିନ, ଅପସନ୍ ଡି 100 ଦିନ। ଏହାର ଆନ୍ସର୍ ହେବ ଅପସନ୍ ଡି 100 ଦିନ, ଯାହାଦ୍ୱାରା କି ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ଅନୁଯାୟୀ ଗ୍ରାମାଞ୍ଚଳର ଲୋକମାନଙ୍କୁ ବର୍ଷକୁ ଅନ୍ୟୁନ 100 ଦିନର କାମଧନ୍ଦା ଯୋଗାଇ ଦିଆଯାଉଅଛି। କ୍ୱେଶ୍ଚନ୍ ନମ୍ବର 51, ବଲାଙ୍ଗୀର, କଳାହାଣ୍ଡି ଓ କୋରାପୁଟରେ ଡ୍ୟାସ୍ ଯୋଜନା କାର୍ଯ୍ୟକାରୀ ହେଉଅଛି। ଅପସନ୍ ଏ ବିଜୁ କେବିକେ, ଅପସନ୍ ବି ବିଜୁ ଗ୍ରାମୀଣ ଯୋଜନା, ଅପସନ୍ ସି ବିଜୁ ବିଦ୍ୟୁତ ଯୋଜନା, ଅପସନ୍ ଡି ବିଜୁ ଆଦିବାସୀ ଯୋଜନା। ଏହାର ଆନ୍ସର୍ ହେବ ଅପସନ୍ ଏ ବିଜୁ କେବିକେ ଯୋଜନା। କ୍ୱେଶ୍ଚନ୍ ନମ୍ବର 52, 2001 ମାର୍ଚ୍ଚ 8 ତାରିଖରୁ ଡ୍ୟାସ୍ ଯୋଜନା ଆରମ୍ଭ ହେଉଅଛି। ଅପସନ୍ ଏ ସ୍ୱୟଂ ସହାୟକ ଗୋଷ୍ଠୀ, ଅପସନ୍ ବି ମିଶନ ଶକ୍ତି, ଅପସନ୍ ସି ଆମ୍ବୁଲାନ୍ସ ଯୋଜନା, ଅପସନ୍ ଡି ସହରୀକରଣ। ଏହାର ଆନ୍ସର୍ ହେବ ଅପସନ୍ ବି ମିଶନ ଶକ୍ତି, ଯାହାକି 2001 ମାର୍ଚ୍ଚ 8 ତାରିଖରୁ ଆରମ୍ଭ ହେଉଅଛି। କ୍ୱେଶ୍ଚନ୍ ନମ୍ବର 53, ଡ୍ୟାସ୍ ତାରିଖରୁ ଓଡ଼ିଶାରେ ଆମ୍ବୁଲାନ୍ସ ସେବା ଆରମ୍ଭ ହେଉଅଛି। ଅପସନ୍ ଏ 2010 ମାର୍ଚ୍ଚ 5, ଅପସନ୍ ବି 2015 March 5, option C 2013 March 5, option D 2018 March 5। ଏହାର ଆନ୍ସର୍ ହେବ ଅପସନ୍ ସି 2013 ମାର୍ଚ୍ଚ 5, ଯାହାକି ଏହି ମସିହାଠାରୁ ଆମ୍ବୁଲାନ୍ସ ସେବା ଓଡ଼ିଶାରେ ଆରମ୍ଭ ହେଉଅଛି।
Question number 54, dash ବର୍ଷରୁ କମ୍ ବୟସର ଶ୍ରମିକମାନଙ୍କୁ ଶିଶୁ ଶ୍ରମିକ କୁହାଯାଏ। Option A 8, option B 10, option C 21, option D 14। ଏହାର ଆନ୍ସର୍ ହେବ ଅପସନ୍ ଡି 14, କାରଣ 14 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ଆମେ ଶ୍ରମିକ ବୋଲି କହିଥାଉ ଏବଂ ସରକାର 14 ବର୍ଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ ମାଗଣା ଶିକ୍ଷା ଯୋଗାଇ ଦିଆଯାଉଅଛି ପ୍ରତ୍ୟେକ ପିଲାମାନଙ୍କୁ। କ୍ୱେଶ୍ଚନ୍ ନମ୍ବର 55, ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଡ୍ୟାସ୍ ଯୋଜନା କାର୍ଯ୍ୟକାରୀ ହେଉଅଛି। ଅପସନ୍ ଏ ମଧ୍ୟାହ୍ନ ଭୋଜନ, ଅପସନ୍ ବି ମୋ ବିଦ୍ୟାଳୟ, ଅପସନ୍ ସି ମୋ ବହି, ଅପସନ୍ ଡି ମୋର ଭବିଷ୍ୟତ। ପ୍ରାଥମିକ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ଯୋଜନା କାର୍ଯ୍ୟକାରୀ ହେଉଅଛି। ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 56, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ହିତାଧିକାରୀଙ୍କୁ ଡ୍ୟାସ୍ ଟଙ୍କା ପଞ୍ଜୀକରଣ ପାଇଁ ଦେବାକୁ ପଡ଼ିଥାଏ। Option A 10, option B 30, option C 20, option D 5। ଏହାର ଆନ୍ସର୍ ହେବ ଅପସନ୍ ବି 30। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ହିତାଧିକାରୀଙ୍କୁ 30 ଟଙ୍କା ପଞ୍ଜୀକରଣ ପାଇଁ ଦେବାକୁ ପଡ଼ିଥାଏ। କ୍ୱେଶ୍ଚନ୍ ନମ୍ବର 57, ଡ୍ୟାସ୍ ମାଧ୍ୟମରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ସେମାନଙ୍କ ଆର୍ଥିକ ବିକାଶ ଦିଗରେ ପଦକ୍ଷେପ ନିଆଯାଇଛି। ଅପସନ୍ ଏ ସ୍ୱୟଂ ସିଦ୍ଧି ଗୋଷ୍ଠୀ, ଅପସନ୍ ବି ସ୍ୱୟଂ ସଶକ୍ତି ଗୋଷ୍ଠୀ, ଅପସନ୍ ସି ସ୍ୱୟଂ ସହାୟକ ଗୋଷ୍ଠୀ, ଅପସନ୍ ଡି ସ୍ୱୟଂ ମହାଜନ ଗୋଷ୍ଠୀ। ଏହାର ଆନ୍ସର୍ ହେବ ଅପସନ୍ ସି ସ୍ୱୟଂ ସହାୟକ ଗୋଷ୍ଠୀ। କ୍ୱେଶ୍ଚନ୍ ନମ୍ବର 58, ଡ୍ୟାସ୍ ଯୋଜନା ମାଧ୍ୟମରେ ଗ୍ରାମଗୁଡ଼ିକୁ ବିଦ୍ୟୁତ ସଂଯୋଗ କରାଯାଉଅଛି। ଅପସନ୍ ଏ ଜବାହର ଯୋଜନା, ଅପସନ୍ ବି ବିଜୁ ଗ୍ରାମ ଜ୍ୟୋତି, ଅପସନ୍ ସି ମହାତ୍ମା ଗାନ୍ଧୀ ଗ୍ରାମୀଣ ଯୋଜନା, ଅପସନ୍ ଡି ବିଜୁ ସଂଯୋଗୀ ଯୋଜନା। ଏହାର ଆନ୍ସର୍ ହେବ ଅପସନ୍ ବି ବିଜୁ ଗ୍ରାମ ଜ୍ୟୋତି ଯୋଜନା ମାଧ୍ୟମରେ ଗ୍ରାମଗୁଡ଼ିକୁ ବିଦ୍ୟୁତ ସଂଯୋଗ କରାଯାଉଅଛି। କ୍ୱେଶ୍ଚନ୍ ନମ୍ବର 59, ସ୍ୱାଧୀନତା ବେଳକୁ କେତେ ଶତକଡ଼ା ଆଦିବାସୀ ସାକ୍ଷର ଥିଲେ? Option A 3.5, option B 1.5, option C 4.5, option D 6.2। ଏହାର ଆନ୍ସର୍ ହେବ ଅପସନ୍ ବି 1.5, ଯାହାକି ସ୍ୱାଧୀନତା ବେଳକୁ 1.5 ଶତକଡ଼ା ଆଦିବାସୀ ସାକ୍ଷର ଥିଲେ। କ୍ୱେଶ୍ଚନ୍ ନମ୍ବର 60, କେନ୍ଦ୍ର ସରକାରଙ୍କର ଅନ୍ତ୍ୟୋଦୟ ଯୋଜନା ଦ୍ୱାରା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର ପିଛା କେତେ କିଲୋଗ୍ରାମ ଚାଉଳ ଦିଆଯାଉଅଛି? ଅପସନ୍ ଏ 25, ଅପସନ୍ ବି 20, option C 15, option D 35। ଏହାର ଆନ୍ସର୍ ହେବ ଅପସନ୍ ଡି 35। 35 କିଲୋଗ୍ରାମ ଚାଉଳ ଦିଆଯାଉଅଛି। କେଉଁ ଯୋଜନାରେ? କେନ୍ଦ୍ର ସରକାରଙ୍କ ଦ୍ୱାରା ହୋଇଥିବା ଅନ୍ତ୍ୟୋଦୟ ଯୋଜନା। ଅନ୍ତ୍ୟୋଦୟ ଯୋଜନାରେ 35 କିଲୋଗ୍ରାମ ଚାଉଳ ଦିଆଯାଉଅଛି। ତ ମୁଁ ଆଶା କରୁଅଛି ଏହିସବୁ MCQ ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। So all of you, thank you.